ବିଧାନସଭା ବଜେଟ୍ ଅଧିବେଶନ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ଅପରାହ୍ନରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତବର୍ଷ ଅପେକ୍ଷା 15% ବଢ଼ିପାରେ ବ୍ୟୟ ଅଟକଳ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ପ୍ରତିଶ୍ରୁତି, ଆଳୁ ପାଇଁ ପଶ୍ଚିମବଙ୍ଗ କିମ୍ବା ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବନି ଓଡ଼ିଶା। ଧାନ ଭଳି ପରିବା ମଣ୍ଡି ମଧ୍ୟ ହେବ। ଶୀତଳ ଭଣ୍ଡାରରେ ପନିପରିବା ରଖିବେ ଚାଷୀ। ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ଚାଷୀ। ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4 ରେକର୍ଡ। ଭୟରେ ଘର ବାହାରକୁ ଚାଲି ଆସିଲେ ଲୋକେ। ଶାନ୍ତ ରହିବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ। ବିହାରରେ ମଧ୍ୟ ଭୂମିକମ୍ପ।